ଗୋଲା ବାରୁଦର ଆମର ଟ୍ରାଡିସନାଲ ଆମ୍ବାସେଡର ଏବେ ବି ଚାଲିଛି, କିନ୍ତୁ ଆମ ଓଡ଼ିଶା ଅପେକ୍ଷା ଏହାର ରେଷ୍ଟ୍ରିକ୍ସନ୍ ବହୁତ ହାର୍ଡ଼ ଅଛି। ଜଳେଶ୍ୱର ରାଣୀ ରସମଣି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଭାଇମାନେ, ଆପଣ ଦେଖିପାରୁଥିବେ ମୁଁ ଏବେ ଗୋଟେ ଅଲଗା ଜାଗାରେ ଅଛି। କ'ଣ ପାଇଁ ଅଛି ନା, ରାତିରେ ମୁଁ ଆସିଛି ଆଜି କାଲକାଟା। ଏବେ ଆସି ପହଞ୍ଚିଲି କାଲକାଟା। ଆଉ ପହଞ୍ଚିଲା ପରେ ଏବେ ବାଥରୁମ୍ରେ ଆସିଲୁ, ଫ୍ରେଶ୍ ଫ୍ରେଶ୍ ହେଇଗଲୁ, ଟୋଟାଲି ରେଡ଼ି ଗେଟଅପ୍ରେ। ତ ଏବେ ଦେଖିପାରୁଥିବେ କାଲକାଟାର ଏଇଟା ଫ୍ଲାଏ ଓଭର ବ୍ରିଜ୍। ଏଇଟା ଆଉ ଟୋଟାଲ ଓଭର ବ୍ରିଜ୍, ଏପଟେ ଯିବା ଆସିବା ରାସ୍ତା, ଆଉ ସେପଟେ ରହିଲା ମେଟ୍ରୋ ଷ୍ଟେସନଟା। ମୁଁ ଗୋଟେ ଦେଖେଇଦେବି ଆଗକୁ ଭିଡ଼ିଓରେ, ଠିକ୍ ଅଛି। ତ ଆମେ ଯିବୁ ଏବେ ଦକ୍ଷିଣକାଳୀ ମନ୍ଦିର। ତ ଆମେ ଏବେ ଦକ୍ଷିଣକାଳୀ ମନ୍ଦିର ଯିବୁ। ଏଇଠୁ ପାଖାପାଖି 5 କିଲୋମିଟର ହେବ, ଚାଲି ଚାଲି ଯିବୁ। ତ ଜଲ୍ଦି ଜଲ୍ଦି ଯିବା, ବ୍ରେକଫାଷ୍ଟ ଟିକେ କରିଦେବା। ଆପଣମାନଙ୍କୁ ଦେଖାଉ ଡାଇରେକ୍ଟ ଦକ୍ଷିଣକାଳୀ ମନ୍ଦିରରେ। ଆଉ ବାଟରେ ଯାହା ବି କିଛି ମଜାମସ୍ତି ହେଲା ସେଟା ଦେଖେଇବି। ଆଉ ମୋ ସାଙ୍ଗ ବି ମୋ ସହିତ ଆସିଛି, ହାଇ କରିଦେବ ମୋ ଅଡ଼ିଏନ୍ସ ମାନଙ୍କୁ। ଆଉ ବଡ଼ ଭାଇ ଅଛନ୍ତି ଟିଟୁ ଭାଇ ସେଇଠି। ଭାଇ, ଆମ ଅଡ଼ିଏନ୍ସକୁ ହାଇ କରିଦିଅ। ଟିଟୁ ଭାଇ ଆମର ବଡ଼ ଭାଇ, ଭାଇଙ୍କ ସହିତ ଆମେ ଆସିଛୁ। ତ ଆମେ ଏବେ ଚାଲୁ ଦକ୍ଷିଣକାଳୀ ମନ୍ଦିର। ତ ଦେଖାଉଛି ଆପଣମାନଙ୍କୁ ସେଇ ଦକ୍ଷିଣକାଳୀ ମନ୍ଦିରରେ। ଓକେ, ଷ୍ଟେ ଟ୍ୟୁନ୍। କୋଲକାତାର ସକାଳ ମର୍ଣ୍ଣିଂ ଟ୍ରାଫିକ୍ ଦେଖ କେତେ ଜାମ୍, ଅଲଗା ପ୍ରକାର ପୁରା ଟ୍ରାଫିକ୍ ଜାମ୍ ନୁହଁ, ବହୁତ traffic jam. All right guys, ତ ଦେଖିପାରୁଥିବେ ଆମେ ଏବେ ମେଟ୍ରୋ ଷ୍ଟେସନ ସିଡ଼ିରେ ଅଛୁ, ଯେଉଁଟାକି ଅଟୋମେଟିକ୍ ଅଛି। ଆମେ ଏବେ ଯାଉଛୁ ଦକ୍ଷିଣକାଳୀ ମନ୍ଦିର। ଏଇପଟ ରୁଟ୍ ସିଧା ପୁରା ପୁରା ଫ୍ରଣ୍ଟ। ଆମ ଭାଇମାନେ ସବୁ ଆଗରେ ରହିଗଲେଣି, ଆମେ ଯିବା ପଛରେ ବାସ୍। ତ ଚେକ୍ this out guys, ଏଇଟା ଚେକ୍ କର। ମାନେ କାଲକାଟା ଯାହାକୁ କୁହନ୍ତି ଟିକେ ଡେଭଲପ୍ ଅଛି ଆଉ ନୁହଁ, ଆକ୍ଚୁଆଲି ଡେଭଲପ୍ ଅଛି କାଲକାଟା। ଚେକ୍ this out guys, ଦେଖିପାରୁଥିବେ ଦକ୍ଷିଣ କାଳେଶ୍ୱର ରାଣୀ ରସମଣି ସ୍କାଇ ୱାକ୍ ମନ୍ଦିର ଏଇଠି ଅଛି। ପୁରା ମନ୍ଦିରର ବ୍ୟାକଗ୍ରାଉଣ୍ଡଟା ଏଇଟା। ଭାଇ ଆମର ରେଡ଼ି ହେଇଗଲାଣି ଫଟୋ ଉଠାଇବା ପାଇଁ। ଆର ଗୋଟେ ଫଟୋ କ୍ଲିକ୍ କରିଦେଇ ତାପରେ ଆପଣମାନଙ୍କ ସହିତ କଥା ହେବା। ଯେତେବେଳେ ଆସିବେ ଆପଣମାନେ, ଫାଷ୍ଟ ଅଫ୍ ଅଲ୍ ଏଠି ମନ୍ଦିର ବହୁତ ସାରା ପୂଜା ସାମଗ୍ରୀ ଦୋକାନ ଅଛି। ତ ଯଦି ପାରିବେ ଆପଣ ପୂଜା ସାମଗ୍ରୀ ସିଆଡ଼ୁ ଆଣିଥିବେ, ନହେଲେ ଏଠୁ କିଣିକି ନେଇପାରିବେ ଠାକୁରଙ୍କ ପାଇଁ ପୂଜା କରିବା ପାଇଁ। ଆମେ ଏଠୁ କିଛି କିଣିବାର ନାହିଁ, ଆମେ ପୁରା ସିଧା ଯିବୁ, ଟୋଟାଲି ପୁରା କନଷ୍ଟାଣ୍ଟ। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ମନ୍ଦିର ବାହାରେ। ଏଇଟା ହେଉଛି ମନ୍ଦିରର ଇଣ୍ଟରଫେସ୍, ଏଇଟା ହେଉଛି ମନ୍ଦିର ଭିତରୁ ଯିବା ପଟ ରାସ୍ତା। ଆମ ଓଡ଼ିଶା ଅପେକ୍ଷା ଏହାର ରେଷ୍ଟ୍ରିକ୍ସନ୍ ବହୁତ ହାର୍ଡ଼ ଅଛି। ତ ଭାଇ ଦେଖିପାରୁଥିବେ ମନ୍ଦିର ତ ଆମର ରହିଲା ସେଠି। ସେ ଜାଗାକୁ ଯିବା ପାଇଁ ଲମ୍ବା ଲାଇନ୍ ଲଗେଇବାକୁ ପଡ଼ିବ ଟୋଟାଲି, ସେପଟରୁ ଆସିବାକୁ ପଡ଼ିବ। ଟୋଟାଲ ଲାଇନ୍ ସେପଟ, ସେ ଗଛ ଯୋଉ ଦେଖାଯାଉଛି ନଡ଼ିଆ ଗଛ, ସେପଟୁ ପଛରୁ ପୁରା ଗୋଟେ ମାନେ ଆହୁରି 500 ମିଟର ପୁରା ଲାଇନ୍ ଅଛି। ମାନେ ପାଖାପାଖି 20,000 ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ତ ଯିବା ମୁସ୍କିଲ। ଆମେ ଯଦି ଏଠି ଲାଇନ୍ରେ ଆମେ ଠିଆ ହେବୁ, ଅଲଗା ଜାଗା କଭର କରିପାରିବୁନି। ତ ସେଥିଲାଗି ଆମେ ଏଠୁ ଲେଫ୍ଟ ହେଲୁ। ଏଇଟା ଦେଖାଯାଉଥିବ ବଡ଼ ବିଲ୍ଡିଂ ଯୋଉଟା ଜୁମ୍ କଲି, this is Victoria Memorial House. ଆମେ ଏବେ ଯିବୁ। ଆମ ବସ୍ ତ ଟିକେ ଆସିପାରିଲେନି। ଏଇଟା ସବୁ ସିଟି ବସ୍ ଦେଖିପାରୁଥିବେ। ଏଇଥିରେ ଆମେ ଏଇ ସବୁ ବସ୍ରେ ଆମେ ଟ୍ରାଭେଲ୍ କରିକି ଆସିଲୁ। ଏଇ ବସ୍ ଯେଉଁଟାକି 30 କିଲୋମିଟର ପାଖାପାଖି ଆପ୍ରୋକ୍ସିମେଟଲି ଆସିଲା ପରେ ଏଇଟା 20 ରୁପିସ୍ ଥିଲା ଏଇ ଜାଗାଟା। ଏଇ ଜାଗାକୁ ଆସିଲା ପରେ ସିଧା ଯିବୁ ଭିକ୍ଟୋରିଆ ମେମୋରିଆଲ, ତାପରେ ଯିବୁ ଯାଇକି ବଡ଼ ବଜାର। Check this out guys, building check କର। କାଲକାଟାର କାରୁକାର୍ଯ୍ୟ କିନ୍ତୁ ଓଲ୍ଡ କାରୁକାର୍ଯ୍ୟ କିନ୍ତୁ ଭଲ ଲାଗୁଛି। ଅଲ୍ ରାଇଟ୍ ଗାଇସ୍, ତ ଏବେ ଲଞ୍ଚ ଓଭର ହେଇଗଲା, ପେଟ ଭରି ପୁରା ଖାଇଲୁ ଭାଇ। ଆଉ ଏବେ ଚାଲୁ ଭିକ୍ଟୋରିଆ ମେମୋରିଆଲ ହାଉସ୍। ଏଇ ପୁରା ଆମର ଫୁଲ୍ ପ୍ରିପାରେସନ୍ ଆଗରେ ରେଡ଼ି ପୁରା। ଭାଇ, ସେ ଆମ୍ବାସେଡର ଚଲେଇବ ନା କଣ? ଭାଇ, ଆମ୍ବାସେଡର ଚଲେଇବ ଏଇଟା ନା କଣ? କିନ୍ତୁ ଏ ଓଲ୍ଡ ଟ୍ରାଡିସନାଲ ଆମ୍ବାସେଡର ଏବେ ବି ଚାଲିଛି କିନ୍ତୁ ଯାହା କୁହ ବଢ଼ିଆ ଜାଗା, ମାଇଣ୍ଡ ଫ୍ରେଶ୍। ଫାଇନାଲି ସେ ବିଲ୍ଡିଂଟା ମୁଁ ଦେଖେଇଥିଲି, ଦେଖିପାରୁଥିବେ ଏ ବିଲ୍ଡିଂ। ଏ ବିଲ୍ଡିଂଟା ନୁହଁ, ବିଲ୍ଡିଂ ଏପଟରେ ଏଇଟା ଭିକ୍ଟୋରିଆ ମେମୋରିଆଲ ହଲ୍, ଭିକ୍ଟୋରିଆ ରାଣୀଙ୍କର ଇଏ। ଚେକ୍ this out. ଆମେ ଏବେ ଭିତରକୁ ଯିବା, ତା ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ଦେଖେଇବା। Look at the crowd, man. Crowd check କର ଟିକେ କୋଉ ଟାଇପ୍ର ଅଛି। So check this out, guys.
ହଁ, ରେଡ଼ି। ଭଲ ଲାଗିଲା ଜାଗା? ଏକ୍ସପିରିଏନ୍ସ କେମିତି କୁହ? ତ ଇଏ ହେଉଛି ଟିକେଟ୍ କାଉଣ୍ଟର। ଭିତର ପ୍ରାଇସ୍ କେତେ କ'ଣ ରହୁଛି?
30-50।
30-50। ମାନେ ଏଇଟା କ'ଣ ଟୋଟାଲି ଭିତର ବୁଲିବା ପାଇଁ ଟୋଟାଲି?
ଗ୍ୟାଲେରୀ ପାଇଁ।
ଏଇଟା ହେଉଛି ଆମର ଟିକେଟ୍ସ। ଆଉ ଯଦି ଆପଣ ଆଉଟଡୋର୍ ଟ୍ରାଭେଲ୍ କରିବେ, ଆଉଟଡୋର୍ ବୁଲିବେ, କେବଳ ଆଉଟଡୋର୍ ଦେଖିବେ, ତାହେଲେ 30 ଟଙ୍କା ଟିକେଟ୍। ଆଉ ଯଦି ଇନଡୋର୍ ବୁଲିବେ, ଟୋଟାଲି ଭିତରକୁ ଯିବେ, ବୁଲିକି ଆସିବେ, ତାହେଲେ ଏଇଟା 50 ଟଙ୍କା ରହୁଛି। ଆମେ ଭିତର ଟିକେଟ୍ କରୁଛୁ ଯେହେତୁ ଇନଡୋର୍ ବୁଲିବୁ। ତ ସେ ଯିବା ଏବେ। ଆଉ look at this beautiful nature, guys. ଭାଇ, ଏଭଳିଆ ଜାଗା ମୁଁ କେବେ ଜୀବନରେ ବୁଲି ନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ମୋର। ମାନେ ମୁଁ ବିଲିଭ୍ କରିପାରୁନି ଏଇଟା କାଲକାଟାରେ ଅଛି। ମୋତେ ଲାଗୁଛି ଯେମିତି ମୁଁ ଇଣ୍ଡିଆ ବାହାରକୁ ପଳେଇ ଆଇଛି। ଆଉ ଏଇଟା ରହିଲା କାଉଣ୍ଟର, ଯାହା କିଛି ଆପଣ ଖାଇପାରିବେ ଡ୍ରିଙ୍କିଂ ପାଇଁ। ଏଇ ତ ସବୁ ପାର୍କିଂ ବାହାର, ଆଉଟଡୋର୍ ପାର୍କିଂ ଏଇଟା, ଆଉ ସେଇଟା ଇନଡୋର୍। ଆଉ ଟୋଟାଲି ଠିକ୍ ଅଛି। ତାହେଲେ ଏବେ ଯିବା ସିଧା ଭିକ୍ଟୋରିଆ ମଲ୍ ଭିତରକୁ ଯିବା। ଇଏ ଚେକ୍ କର ବଏସ୍। କିଏ ବସିଛନ୍ତି ଉପରେ କମେଣ୍ଟ ସେକ୍ସନରେ କହିବ। This is the beautiful nature of Calcutta. ଭାଇ, କାଲକାଟାର ଇଏ ସୌନ୍ଦର୍ଯ୍ୟ, ତା ବିନା କାଲକାଟା ଅଧୁରା। ସିରିୟସଲି କହୁଛି ଭାଇ। ଇଏ ଚେକ୍ କର ବଏସ୍, କେତେ ବଡ଼ ଲାଇନ୍ ଲାଗିଛି ଦେଖ। ସେଠୁ ପୁରା ଲମ୍ବା ଲାଇନ୍ ପୁରା ଏଇ ଯାକେ। ଏମିତି ଲାଇନ୍ ବୁଲି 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 ପୁରା ଭିତରକୁ ଯିବ, ଟୋଟାଲି ପଶିବ ଏଣ୍ଟରରେ।
କ୍ୟାମେରା ବନ୍ଦ କରିବା ମନା କରୁଛନ୍ତି।
Oh, check this out, guys, check this out. ଭାଇ, ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ ଜାଗା। ଓ ଭାଇ, ଜାଗା ଆଲାଉ ନାହିଁ ଯାଇ। କି କହିଲା ଆଲାଉ ନାହିଁ? Guys, guys, check this out, check this out. Oh, mind blowing. Beautiful, beautiful. ଆମର ନୋ ଏଣ୍ଟ୍ରି ବୋର୍ଡ ଲଗାଇଛି, କଣ ପାଇଁ ଏଠି? ଏଇ ଜାଗାଟା ମସ୍ତ ଲାଗୁଛି ନା? ବଡ଼ ବଡ଼ ଫଟୋ ଉଠେଇ ପାରିବ? ଇଏ ଚେକ୍ କର ବଏସ୍, ଗୋଲା ବାରୁଦର ଆମର ପୂର୍ବତନ ଯୁଦ୍ଧ ଯନ୍ତ୍ର, ଗୋଲା ବାରୁଦ ସବୁ, ଖଣ୍ଡା ଆଉ ସବୁ ବନ୍ଦୁକ ଥୁଆ ହେଇଛି। ରେଡି ଫୋନ୍ ପୁରା ତୁପ। Wow, this is amazing.
ଏଇଟା ହେଉଛି ଆଉଟଡୋର୍। ଇଏ ହେଉଛି ଭିକ୍ଟୋରିଆର ବିପରୀତ ପଟ, ଯେଉଁଟାକି ପଛ ପଟ। ଏଇଟା ସେପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ତ ଏଇଟା ହେଉଛି ପାର୍କଟା, ପଛପଟ ପାର୍କ। ଭଏସ୍ ମାନେ ବିଶ୍ୱାସ କର ଭାଇ, ଗରମ ଯୋଉଭଳିଆ ଲାଗୁଛି, ମାନେ ଇଚ୍ଛା ହଉଛି ପାଣି ଭିତରେ ଡୁବକି ଲଗେଇବାକୁ ଯାଇକି ଅବିକା। ପୁରା ଚିଲ୍, ମାଇଣ୍ଡ ବିଚ୍ ବ୍ଲୋଇଂ। ଇଏ ଯିବ ବୋଲି ମେଟ୍ରୋରେ ଛାନିଆ ହେଇ ଦୌଡ଼ିଛି ଦୌଡ଼ିଛି, ଦୌଡ଼ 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 ଦୌଡ଼। ଭାଇ, ବିଶ୍ୱାସ କରିବନି, ଆମ ବସ୍ ଅଛି ଦକ୍ଷିଣକାଳୀ ପାଖରେ। ଆମେ ମେଟ୍ରୋରେ ଯିବୁ ବୋଲି ବସ୍ ମିଳୁନି ଟୋଟାଲି। ମେଟ୍ରୋରେ ଯିବୁ ବୋଲି ଦୌଡ଼ୁଛୁ। ଦେଖିବା, ଆମ ଡେଷ୍ଟିନେସନ୍ ଆମେ ପହଞ୍ଚିବୁ। ଫିଲହାଲ ଏବେ ଆମେ ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛୁ କାଲିଘାଟ ଯିବା ପାଇଁ। ହଁ, ଦକ୍ଷିଣ କାଳୀ, ଦକ୍ଷିଣ କାଳୀ। ହଁ, ଏଇପଟେ ଯିବା ଆଉ ରେଡ଼ି।